IIT Bhubaneswar ଷଷ୍ଠ ସମାବର୍ତ୍ତନ ଉତ୍ସବରେ ଓଡ଼ିଶାକୁ ଗୌରବ କରିଛନ୍ତି ପାର୍ଥ ସାରଥୀ, କେଉଁଝରର ପାର୍ଥ। ସେ ଜୁଲୋଜି ଡିପାର୍ଟମେଣ୍ଟରେ MSc କରୁଥିବା ବେଳେ ଆଜି ଗୋଲ୍ଡ ମେଡାଲ ପାଇଛନ୍ତି, ତା ସହ ସିଲଭର ମେଡାଲ ମଧ୍ୟ ପାଇଛନ୍ତି। ତ ସବୁଠାରୁ ଗର୍ବର କଥା ହେଉଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ସେ ଗୋଲ୍ଡ ମେଡାଲ ପାଇଛନ୍ତି। ଆସନ୍ତୁ ତାଙ୍କର ଅନୁଭୂତି ବିଷୟରେ ଜାଣିବା। ତେବେ ପାର୍ଥ, କଂଗ୍ରାଚୁଲେସନ୍, କନକ ନ୍ୟୁଜ୍କୁ ମଧ୍ୟ ସ୍ୱାଗତ। କ'ଣ କହିବେ, କେମିତି ଲାଗୁଛି ରାଷ୍ଟ୍ରପତିଙ୍କ ଠାରୁ ଗୋଲ୍ଡ ମେଡାଲ ପାଇଛନ୍ତି, କେମିତି ଲାଗୁଛି?
ମୁଁ ବହୁତ ଖୁସି ଲାଗୁଛି, ସ୍ପେଶାଲି ଯେତେବେଳେ ବାପା ମା ପଛରେ ବସିକି ଦେଖୁଛନ୍ତି। ଆଉ କଷ୍ଟର ଫଳ ମିଳିଛି, ମୁଁ ଏତିକି କହିବି। ଆଉ ସମସ୍ତଙ୍କୁ ମୁଁ ଆଜି ଏଇ ସ୍ଲୋଗାନ ଦେବାକୁ ଚାହିଁବି ଯେ ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ଓଡ଼ିଶାର କି କଷ୍ଟ କରନ୍ତୁ, ନିଶ୍ଚୟ ଫଳ ମିଳିବ।
ଯେତେବେଳେ ଆପଣ ଆସିଥିଲେ IIT ଭୁବନେଶ୍ୱରକୁ ଆସିଥିଲେ, ସ୍ୱପ୍ନ ଦେଖିଥିଲେ ଆଉ ଭାବିଥିଲେ କି ମୁଁ ଗୋଲ୍ଡ ମେଡାଲ ପାଇବି, ପୁଣି ରାଷ୍ଟ୍ରପତିଙ୍କ ଠାରୁ ପାଇବି, ଭାବିଥିଲେ କି ଏଭଳି ଜିନିଷ?
ନା, ଅବଭିୟସଲି ମୁଁ କେବେ ଭାବିନଥିଲି। ମୁଁ କେବଳ ସେତେବେଳକୁ ଆସିଲା ବେଳକୁ ମୋର ଭ୍ୟୁ ଅଲଗା ଥିଲା। ମୁଁ ଭାବୁଥିଲି ଚାକିରି କରିକି ପଳେଇବି, କିନ୍ତୁ ଏଇ IITରେ ଆସିଲା ପରେ ମୋ ଭ୍ୟୁ ବହୁତ ବଦଳିଗଲା। କିନ୍ତୁ ମୁଁ ବି ପଢ଼ିବି, ଆଗକୁ ବଢ଼ିବି ଆଉ ପିଲାମାନଙ୍କୁ ପଢ଼େଇବି। ତ ସେଥିପାଇଁ ମୁଁ ଏବେ PhD ବି କରୁଛି, ତ ଆଗକୁ ପ୍ରଫେସର ବନିକି ପିଲାଙ୍କୁ ବି ପଢ଼େଇବାର ଅଛି।
ଯେମିତି ଦେଖିବାକୁ ଗଲେ ଆପଣ ଗୋଲ୍ଡ ମେଡାଲ ପାଇଛନ୍ତି, ବହୁତ ବଡ଼ ବଡ଼ କମ୍ପାନୀ ପକ୍ଷରୁ ଆପଣଙ୍କୁ ଚାକିରି ମଧ୍ୟ ମିଳିବ। ଭୂବିଜ୍ଞାନୀରେ ଆପଣ MScରେ ଗୋଲ୍ଡ ମେଡାଲ ପାଇଛନ୍ତି। ତେବେ ଆପଣ କମ୍ପାନୀ ଚାକିରି ଛାଡ଼ିକି ଯେଉଁ ଏଭଳି ଶିକ୍ଷାକୁ ଆଗକୁ ବଢ଼ିବା ପାଇଁ ଶିକ୍ଷାବିତ୍ ହେବାକୁ ଚେଷ୍ଟା କରୁଛନ୍ତି, କ'ଣ ପାଇଁ, କାରଣ କ'ଣ ରହିଛି?
ମେନ୍ କାରଣ ଏଇଆ ହେଲା, ମୁଁ ଚାହୁଁଛି, ମୁଁ ବହୁତ ଏଭଳି ପିଲା ଦେଖିଲିନି ଓଡ଼ିଶାରେ, ତାଙ୍କୁ ଠିକ୍ ପ୍ରୋତ୍ସାହନ ମିଳୁନି। ବହୁତ ଟ୍ୟାଲେଣ୍ଟେଡ଼ ପିଲା, କିନ୍ତୁ ସେମାନେ ବାଟ ପାଉନାହାନ୍ତି। ତ ସେଥିପାଇଁ ମୁଁ ଭାବୁଛି ଚାକିରି ଛାଡ଼ିକି ମୁଁ ପିଲାମାନଙ୍କୁ ଆଗକୁ ନେବି। ଆଉ ସେଥିପାଇଁ ମୋର ଏବେ କୋଲ୍ ଇଣ୍ଡିଆରେ ବି ସିଲେକ୍ସନ୍ ହେଇଥିଲା, ମୁଁ ତାକୁ ଛାଡ଼ିକି ଏବେ PhD କରୁଛି।
ନିଶ୍ଚିତ ଭାବେ ଆମ ସହିତ ଥିଲେ ପାର୍ଥ, ଯାହା କହୁଥିଲେ କି ସେ ଶିକ୍ଷାବିତ୍ ହେବାକୁ ଚେଷ୍ଟା ରଖିଛନ୍ତି ଆଉ ଅଧ୍ୟାପକ ହୋଇ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଲକ୍ଷ୍ୟ ରଖୁଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ଚାକିରି ମଧ୍ୟ ସେ ଛାଡ଼ି ଦେଇଛନ୍ତି। ଆମ ସହିତ ଅଛନ୍ତି ତାଙ୍କ ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କିଭଳି ଭାବେ ଲାଗୁଛି ଆପଣଙ୍କ ପୁଅ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ଆଜି ଗୋଲ୍ଡ ମେଡାଲରେ ଭୂଷିତ ହୋଇଛନ୍ତି, ଅନ୍ୟପଟେ ସିଲଭର ମେଡାଲ ମଧ୍ୟ IITର ଡାଇରେକ୍ଟରଙ୍କ ଠାରୁ ପାଇଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି।
ଭାବିଥିଲେ ଆପଣ ଏମିତି ପୁଅ, ଆପଣଙ୍କ ପୁଅ ଏଡ଼େ ବଡ଼ ଜାଗାକୁ ଯିବ?
କେବେ ବି ଆଶା କରିନଥିଲୁ। ଭଗବାନଙ୍କର ଆଶୀର୍ବାଦ, ତାର ପରିଶ୍ରମ, ସେ ଆଜି ଏତିକି ବାଟ ପର୍ଯ୍ୟନ୍ତ ଯାଇଛି।
ନିଶ୍ଚିତ ଭାବେ ତାଙ୍କ ବାପା ଅଛନ୍ତି ଆମ ସହିତ, କ'ଣ କହିବାକୁ ଚାହିଁବେ? ଦେଖିବାକୁ ଗଲେ ଆପଣଙ୍କ ପୁଅ ବହୁତ ବଡ଼ ବଡ଼ ଚାକିରି ମଧ୍ୟ ବର୍ତ୍ତମାନ ଆସୁଛି, ତାକୁ ଚାକିରିକୁ ଛାଡ଼ି ଏବେ ଶିକ୍ଷାବିତ୍ ହୋଇ ଅଧ୍ୟାପକ ହେବାକୁ ଚେଷ୍ଟା କରୁଛନ୍ତି, ଅଧ୍ୟାପନା କରିବାକୁ ବାହାରିଛନ୍ତି, ତାଙ୍କୁ କେମିତି ପ୍ରୋତ୍ସାହନ କରିବେ ଆଉ କେମିତି ଆପଣ ଏହାକୁ ଦେଖୁଛନ୍ତି?
ପ୍ରାୟତଃ ତାକୁ ଶିକ୍ଷା ଦିଗରେ ବିଶେଷ ଅର୍ଥ ଖର୍ଚ୍ଚ କରିପାରି ନାହିଁ। ତେଣୁ ମୋର ଆଶା ଅଛି ସେ ଭବିଷ୍ୟତରେ ସେଇଭଳି ଦିଗକୁ ଯାଇ ସେ ଯେମିତି ସୁବିଧାରେ ପାଠ ପଢ଼ିପାରିଲା, ଅନ୍ୟ ପିଲାମାନଙ୍କୁ ସେମିତି ସୁବିଧା ଦେଇପାରିବ, ମୁଁ ସେଇଟା ଆଶା କରୁଛି।
ତେବେ ଦେଖିବାକୁ ଗଲେ ଆମ ସହିତ ଆଲୋଚନା କରୁଥିଲେ ପାର୍ଥ, କେଉଁଝର ଜିଲ୍ଲାର, ଓଡ଼ିଶାର ନାଁ କରିଛନ୍ତି, ଓଡ଼ିଶାର ଗୌରବ ରଖିଛନ୍ତି। ତେବେ ପାର୍ଥ, ଆମେ ତ ଗୋଟାଏ ପ୍ରଶ୍ନ ରହିବ, ଶେଷ ପ୍ରଶ୍ନ ରହିବ। ପାର୍ଥ, ଏ ଯେଉଁ ଏଭଳି ଯେଉଁ IITରେ ଭୁବନେଶ୍ୱରରେ ପିଲାମାନେ ପାଠ ପଢ଼ୁଛନ୍ତି, ବେସିକାଲି ଓଡ଼ିଆର ପିଲାମାନେ ଟିକେ କମ୍ ପଢ଼ୁଛନ୍ତି, ତେବେ ଦେଖିବାକୁ ଗଲେ ଓଡ଼ିଆ ପିଲାଙ୍କ ପାଇଁ କ'ଣ ଆପଣଙ୍କର ଶେଷ ମେସେଜ ରହିବ?
ଓଡ଼ିଆ ପିଲାଙ୍କୁ ମୁଁ ଏତିକି କହିବି ଯେ ଜଲ୍ଦି ଟିକେ ଚାକିରି ପଛରେ ନ ଦୌଡ଼ନ୍ତୁ। ଏଇ ପ୍ରୋବ୍ଲେମ୍ ହେଉଛି ଯେ ସମସ୍ତଙ୍କର କିଛି କିଛି ଲୋକଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ହେଉଛି। ମୁଁ ଏତିକି କହିବି, ଯାହାର ଫ୍ୟାମିଲି ପ୍ରୋବ୍ଲେମ୍ ହେଉଛି ଅବଭିୟସଲି ସେମାନେ ଚାକିରି କରନ୍ତୁ, କିନ୍ତୁ ଯେଉଁମାନଙ୍କର ଫ୍ୟାମିଲି ଠିକ୍ ଅଛି, କିଛି ବର୍ଷ ଆଉ ତୁମେ ପଢ଼ିପାରିବ, ସେ ଅବଭିୟସଲି ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ।
ନିଶ୍ଚିତ ଭାବେ ଚାକିରି ପଛରେ ଗୋଡ଼ାନ୍ତୁ ନାହିଁ, ଯାହା ମେସେଜ ଦେଇଛନ୍ତି ପାର୍ଥ। ଓଡ଼ିଶାର ଗର୍ବ ଗୌରବ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ସେ ଆଜି ଗୋଲ୍ଡ ମେଡାଲ ପାଇଛନ୍ତି। ଏହାପରେ ସେ କହିଛନ୍ତି କି ମୁଁ ଚାକିରି ପଛରେ ଗୋଡ଼ାଇବି ନାହିଁ। ସେ PG କରୁଛନ୍ତି, ବାହାରେ ଅହମ୍ମଦାବାଦରେ PG କରୁଛନ୍ତି ଏବଂ ଆଗାମୀ ଦିନରେ ସେ ଶିକ୍ଷାବିତ୍ ହୋଇ ଅଧ୍ୟାପନା କରି ଛାତ୍ରଛାତ୍ରୀଙ୍କୁ ଆଗାମୀ ଦିନରେ କେମିତି ଆହୁରି ଆଗକୁ ବଢ଼ିବେ ସେ ନେଇ ତୟାର କରିବାକୁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହାରଣାଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।